ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ବର୍ତ୍ତମାନ ନିଜ ପରିବାର ସହ ଭାରତ ଗସ୍ତରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ସହ ପତ୍ନୀ ମେଲାନିଆ, ଝିଅ ଇଭାଙ୍କା ଏବଂ ଜ୍ୱାଇଁ ମଧ୍ୟ ଭାରତ ଗସ୍ତରେ ଆସିଛନ୍ତି। ଭାରତରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ହେଉଛନ୍ତି ପ୍ରଥମ ମହିଳା ବା ଫାଷ୍ଟ ଲେଡି। 49 ବର୍ଷୀୟ ମେଲାନିଆ ଡୋନାଲ୍ଡଙ୍କର ତୃତୀୟ ପତ୍ନୀ। ଅଧିକାଂଶ ସମୟରେ ନିଜର ଡ୍ରେସିଂ ସେନ୍ସ ଓ ବିଗ୍ ବ୍ରାଣ୍ଡସ୍ ପାଇଁ ଚର୍ଚ୍ଚାରେ ରୁହନ୍ତି ମେଲାନିଆ। ପାର୍ଟି ଲୁକ୍ ଠାରୁ ଆରମ୍ଭ କରି ଫର୍ମାଲ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରେ ବେଶ୍ ଆକର୍ଷଣୀୟ ଅନ୍ଦାଜରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି ଆମେରିକାର ଏହି ଷ୍ଟାଇଲିଶ ଲେଡି। ତେବେ କ'ଣ ଆପଣ ବିଶ୍ୱର ଏହି ଫାଷ୍ଟ ଲେଡିଙ୍କ ମହଙ୍ଗା ଗ୍ଲାମର ଷ୍ଟାଇଲ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ତାଙ୍କ ଦାମୀ ଗ୍ଲାମର ଷ୍ଟାଇଲ ବିଷୟରେ ଜଣାଇବୁ। ମେଲାନିଆଙ୍କୁ ଅଲ୍ତୁଜାରା, ଡେଲପୋଜୋ, ମେରି କଟ୍ରାଞ୍ଜୁ ଓ ମାଇକେଲ କୋରେ ପରି ବ୍ରାଣ୍ଡସର ପରିଧାନ ଖୁବ୍ ପସନ୍ଦ। ବ୍ରାଣ୍ଡସକୁ ନେଇ ଖୁବ୍ ସୌଖିନ ରୁହନ୍ତି ଏହି ମହିଳା। ଚେକ୍ ପ୍ୟାଣ୍ଟ ସହ ବ୍ଲାକ୍ ଓଭରକୋଟ୍ ତାଙ୍କର ଖୁବ୍ ପସନ୍ଦ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମେଲାନିଆ ପିନ୍ଧୁଥିବା ଡୋଲସେ ଓ ଗବୋନା ଜ୍ୟାକେଟ୍ସର ମୂଲ୍ୟ ପାଖାପାଖି $51,500 ବା ଭାରତୀୟ ମୁଦ୍ରା ଅନୁସାରେ 36 ଲକ୍ଷ ଟଙ୍କା। ନିକଟରେ ଇଟାଲୀରେ ଅନୁଷ୍ଠିତ ହୋଇଥିବା ଜି7 ସମିଟ୍ରେ ସେ ମଲ୍ଟି କଲରର ଏକ ଜ୍ୟାକେଟ୍ ପିନ୍ଧିଥିଲେ। ଫିନଲାଣ୍ଡର ହେଲସିଙ୍କିଠାରେ ଅନୁଷ୍ଠିତ ହୋଇଥିବା ଶିଖର ସମ୍ମିଳନୀରେ ମେଲାନିଆ ଏକ ହାଲୁକା ହଳଦିଆ ରଙ୍ଗର ଗୁଚି କୋଟ୍ ପିନ୍ଧିଥିବାର ନଜର ଆସିଥିଲେ, ଯାହାର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କା ହେବ। ମେଲାନିଆ ପିନ୍ଧିଥିବା ଜୋତାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। 2017 ମସିହା ୟୁନାଇଟେଡ୍ ନେସନର ଏକ କାର୍ଯ୍ୟକ୍ରମରେ ଗୋଲାପୀ ରଙ୍ଗର ଏକ ଗାଉନ୍ ପିନ୍ଧି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏହି ମହିଳା। ୱାଶିଂଟନଠାରେ ସ୍କୁଲ ପିଲାଙ୍କ ସହ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମେଲାନିଆ ଏକ ଫର୍ମାଲ ଚେକ୍ ଡ୍ରେସ୍ ପିନ୍ଧିଥିବାର ନଜର ଆସିଥିଲେ। ଏହି କାର୍ଯ୍ୟକ୍ରମରେ ମେଲାନିଆଙ୍କର ହାଲକା ନୀଳ ରଙ୍ଗର ଡ୍ରେସ୍କୁ ସମସ୍ତେ ଖୁବ୍ ପସନ୍ଦ କରିଥିଲେ। ଏହି ଫଟୋକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଛାଡ଼ି ସେ ନିଜକୁ ନେଇ ଖୁବ୍ ଗର୍ବିତ ବୋଲି କ୍ୟାପସନ୍ ଦେଇଥିଲେ। 1998 ମସିହାରେ ଏକ ପାର୍ଟିରେ ଡୋନାଲ୍ଡଙ୍କ ସହ ତାଙ୍କର ପ୍ରଥମ ଦେଖା ହୋଇଥିଲା। ସେ ସମୟରେ ଡୋନାଲ୍ଡଙ୍କ ବୟସ 52 ବର୍ଷ ଥିବାବେଳେ ମେଲାନିଆଙ୍କ ବୟସ 28 ବର୍ଷ ଥିଲା। ନିଜ ଏନଗେଜମେଣ୍ଟରେ ଡୋନାଲ୍ଡ ମେଲାନିଆଙ୍କୁ 1.5 ମିଲିୟନ ଡଲାର ବା ଭାରତୀୟ ମୁଦ୍ରା ଅନୁସାରେ 10,77,63,075 କୋଟି ଟଙ୍କାର ଏକ ଡାଇମଣ୍ଡ ରିଙ୍ଗ ପିନ୍ଧାଇଥିଲେ। ଭାରତ ଗସ୍ତ ସମୟରେ ନିଜର ଖାସ୍ ପୋଷାକକୁ ମେଲାନିଆ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ। ଧଳା ରଙ୍ଗର ଜମ୍ପସୁଟ୍ ଉପରେ ଏକ ବନାରସୀ ବେଲ୍ଟ ପିନ୍ଧିଥିବା ନଜର ଆସିଥିଲେ ମେଲାନିଆ। ଏହା ସହ ଖୁବ୍ ଶାଳୀନତା ସହ ପ୍ରଥମ ମହିଳା ଭାରତ ଭୂମିରେ ପାଦ ଥାପିଥିଲେ। ସେ ଯେମିତି ଦାମୀ ଡ୍ରେସ୍ ପିନ୍ଧନ୍ତି, ସେ ଅନୁଯାୟୀ ଦାମୀ ପର୍ସ ମଧ୍ୟ ରଖନ୍ତି। ସେ ଧରୁଥିବା ଗୋଟେ ପର୍ସର ମୂଲ୍ୟ ପାଖାପାଖି 2.5 କୋଟି ଟଙ୍କା, ଯାହାକୁ ହ୍ୱାଇଟ୍ ହିମାଲୟା ବିର୍କିନ୍ ବୋଲି କୁହାଯାଏ, ଯେଉଁଥିରେ 18 କ୍ୟାରେଟ୍ ହାର୍ଡୱେୟାର ଉପରେ 240ରୁ ବି ଅଧିକ ହୀରା ଖଚିତ ହୋଇଛି।